ଡ୍ର ହୋଇ ମଧ୍ୟ ଭାରତ ଜିତିନେଲା ମ୍ୟାଚ୍। ୱେଷ୍ଟଇଣ୍ଡିଜ୍ ଘରେ ପଶି ଭାରତ ରଚିଲା ଏକ ବଡ଼ ଇତିହାସ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ପୋର୍ଟ ଅଫ୍ ସ୍ପେନ୍ର ଓଭାଲ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଏହି ମ୍ୟାଚ୍ର ପଞ୍ଚମ ଦିନରେ ଲଗାତାର ଦୁଇ ସେସନ୍ ଧରି ବର୍ଷା ହୋଇଥିବାରୁ ଅମ୍ପାୟାର ମ୍ୟାଚ୍କୁ ଡ୍ର କରିବାକୁ ନିଷ୍ପତ୍ତି ନେଇଥିଲେ। ଡ୍ର ହେଲା ପରେ ମଧ୍ୟ ଭାରତ ଏହି ସିରିଜ୍କୁ ଜିତି ନେଇଛି ଏବଂ ଏକ ବଡ଼ ଇତିହାସ ଭାରତ ରଚିଛି। ସୂଚନା ମୁତାବକ, ଦ୍ୱିତୀୟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ସାମ୍ନାରେ ଭାରତ 365 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଏବଂ ରବିବାର ଖେଳ ଶେଷ ସୁଦ୍ଧା ୱେଷ୍ଟଇଣ୍ଡିଜ୍ ଦୁଇ ୱିକେଟ୍ ହରାଇ 76 ରନ୍ କରିଥିଲା ଏବଂ ୱେଷ୍ଟଇଣ୍ଡିଜ୍କୁ ଜିତିବାକୁ ପଞ୍ଚମ ତଥା ଶେଷ ଦିନରେ 289 ରନ୍ ଆବଶ୍ୟକ ପଡ଼ୁଥିଲା ଏବଂ ଭାରତକୁ ଜିତିବା ପାଇଁ ମାତ୍ର ଆଠଟି ୱିକେଟ୍ ଦରକାର ପଡ଼ୁଥିଲା। ତେବେ ମ୍ୟାଚ୍ ଡ୍ର ହେବା ପରେ ମଧ୍ୟ ଭାରତ ଏକ ବଡ଼ ଇତିହାସ ରଚିଛି ଏବଂ ତାହା ହେଉଛି, ଦୀର୍ଘ 5 ବର୍ଷ ଧରି ୱେଷ୍ଟଇଣ୍ଡିଜ୍ ମାଟିରେ ଭାରତ କେବେ ବି ସିରିଜ୍ ହାରିନାହିଁ।